Hello viewers, I am Mr. Dilip Kumar Pal stands before you with an Odia video on the topic decentralization, which is found in paper number 9 of fourth semester, and the name of the paper is Public Policy and Administration in India. ଆଜି ଆମେ ଦେଖିବା +3 fourth semester paper number 9ରେ ଗୋଟେ ବିଷୟ ଅଛି ବିକେନ୍ଦ୍ରୀକରଣ। ଏବଂ ଏହି ବିକେନ୍ଦ୍ରୀକରଣର ଚାରିଟା କ୍ଷେତ୍ର କୋର୍ସ ସଫ୍ଟୱେରରେ ରହିଅଛି: ବିକେନ୍ଦ୍ରୀକରଣର ଅର୍ଥ, ଦୃଷ୍ଟିକୋଣ, ଗୁରୁତ୍ୱ ଏବଂ ପ୍ରକାର, ଏ ଚାରୋଟି କ୍ଷେତ୍ର। ତେଣୁ ଏଇ ବିକେନ୍ଦ୍ରୀକରଣ ପାଇଁ ମୁଁ ଦୁଇଟି ଭିଡ଼ିଓ ପ୍ରସ୍ତୁତ କରିଅଛି। ପ୍ରଥମ ଭିଡ଼ିଓ ଯାହାକି ବର୍ତ୍ତମାନ ଆମେ ଦେଖୁଛେ, ତାହା ବିକେନ୍ଦ୍ରୀକରଣର ଅର୍ଥ ଏବଂ ଦୃଷ୍ଟିକୋଣ ସହିତ ସମ୍ପୃକ୍ତ ଏବଂ ଆଗାମୀ ଭିଡ଼ିଓରେ ଆମେ ଦେଖିବା, ଭିଡ଼ିଓ ନମ୍ବର 2ରେ ଦେଖିବା ବିକେନ୍ଦ୍ରୀକରଣର ଗୁରୁତ୍ୱ ଏବଂ ପ୍ରକାର। ତାହେଲେ ଆଜିର ଭିଡ଼ିଓରେ ଆମେ ଦେଖିବା ବିକେନ୍ଦ୍ରୀକରଣ କାହାକୁ କୁହାଯାଏ ଏବଂ ଏହାର ଦୃଷ୍ଟିକୋଣ। ପ୍ରଥମେ ଆମେ ଆରମ୍ଭ କରିବା ବିକେନ୍ଦ୍ରୀକରଣ କାହାକୁ କୁହାଯାଏ। ବର୍ତ୍ତମାନ ପୃଥିବୀରେ ପ୍ରଗତି ପାଇଁ ଦୁଇ ପ୍ରକାରର ପଦ୍ଧତି ରହିଅଛି। ବର୍ତ୍ତମାନ ପୃଥିବୀରେ ପ୍ରଗତି ପାଇଁ ଦୁଇ ପ୍ରକାରର ମାଧ୍ୟମ ରହିଅଛି। ଗୋଟିଏ ମାଧ୍ୟମରେ କେନ୍ଦ୍ର ସରକାର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି, କିନ୍ତୁ ଲୋକମାନଙ୍କୁ କାର୍ଯ୍ୟରେ ସମ୍ପୃକ୍ତ କରାଯାଏ ନାହିଁ। ପ୍ରଥମ ମାଧ୍ୟମ ହେଲା କେନ୍ଦ୍ର ସରକାର ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି, କିନ୍ତୁ ସେହି କାର୍ଯ୍ୟରେ ଲୋକମାନଙ୍କୁ ସମ୍ପୃକ୍ତ କରାଯାଇନଥାଏ। ଏହାକୁ କୁହାଯାଏ ଇଂଲିଶରେ growth centered model of development ବା GCMD, କେନ୍ଦ୍ର ଭିତ୍ତିକ ବିକାଶ ନମୁନା। ଏହି ପଦ୍ଧତିରେ କେନ୍ଦ୍ର ସରକାର ସମଗ୍ର ଦେଶ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି ଏବଂ ଏହି କାର୍ଯ୍ୟରେ ଲୋକମାନଙ୍କୁ ସମ୍ପୃକ୍ତ କରାଯାଏ ନାହିଁ, ଲୋକମାନେ କେବଳ ଲାଭବାନ ହୋଇଥାନ୍ତି। ଏବଂ ଏହି ମାଧ୍ୟମ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ସମୟରେ, ଯେଉଁ ସମୟରେ ଆଫ୍ରିକା, ଏସିଆ, ଲାଟିନ୍ ଆମେରିକାର ଦେଶଗୁଡ଼ିକ ଅନେକାଂଶରେ ଦେଶଗୁଡ଼ିକ ବହୁତ ସଂଖ୍ୟାରେ ସ୍ୱାଧୀନ ହେଲେ ଏବଂ ସେମାନେ ଏହି ମାଧ୍ୟମକୁ ବ୍ୟବହାର କରିଥିଲେ, କାରଣ ସେମାନେ ଚାହୁଁଥିଲେ ତାଙ୍କର ଦ୍ରୁତ ଆର୍ଥିକ ବିକାଶ ହେଉ। ତେଣୁ ଦ୍ରୁତ ଆର୍ଥିକ ବିକାଶ ପାଇଁ ସେମାନେ ପ୍ରୟୋଗ କରିଥିଲେ କେନ୍ଦ୍ର ଭିତ୍ତିକ ବିକାଶ ନମୁନା। କିନ୍ତୁ ଅନ୍ୟ ଏକ ପଦ୍ଧତି ହେଲା ବିକାଶ ପାଇଁ, ଯାହାକୁ କୁହାଯାଏ ଜନଭିତ୍ତିକ ବିକାଶ ନମୁନା, ଇଂଲିଶରେ କୁହାଯାଏ people centered model of development, PCMD। ଜନଭିତ୍ତିକ ବିକାଶ ନମୁନାରେ ବିକାଶରେ ଲୋକମାନଙ୍କୁ ସମ୍ପୃକ୍ତ କରାଯାଏ। ଯେଉଁ ସମୟରେ କେନ୍ଦ୍ର ସରକାର କୌଣସି ବିକାଶ ସମ୍ବନ୍ଧୀୟ କାର୍ଯ୍ୟ ଗ୍ରହଣ କରନ୍ତି, ଲୋକମାନଙ୍କୁ ସେହି କାର୍ଯ୍ୟରେ ସମ୍ପୃକ୍ତ କରାଯାଏ ଏବଂ ସେଇଠାରୁ ହିଁ ବିକେନ୍ଦ୍ରୀକରଣ ଆବିର୍ଭାବ ହୋଇଅଛି। ବର୍ତ୍ତମାନ ସମୟରେ ବିକେନ୍ଦ୍ରୀକରଣକୁ ସାମାଜିକ, ରାଜନୈତିକ, ଆର୍ଥିକ ବିକାଶର ମାଧ୍ୟମ ରୂପେ ଚିନ୍ତା କରାଯାଇଥାଏ। ବର୍ତ୍ତମାନ ବିକେନ୍ଦ୍ରୀକରଣକୁ ବିକାଶର ମାଧ୍ୟମ ରୂପେ ଚିନ୍ତା କରାଯାଉଛି। ତାହେଲେ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ? ବିକେନ୍ଦ୍ରୀକରଣ ବୁଝିବା ପାଇଁ ହେଲେ ବା ବିକେନ୍ଦ୍ରୀକରଣ, ଅନେକ ସମୟରେ ଜନସାଧାରଣ ଭାବନ୍ତି ବିକେନ୍ଦ୍ରୀକରଣ ଯାହା, ବି କେନ୍ଦ୍ରୀକରଣ ତାହା, ବିକେନ୍ଦ୍ରୀକରଣ ଯାହା, ବି ଧ୍ୟାନକରଣ ତାହା। ଅନେକ ସମୟରେ ବିକେନ୍ଦ୍ରୀକରଣ ବୁଝିବା ପାଇଁ ହେଲେ ଆମକୁ ବି ଧ୍ୟାନକରଣ ବୁଝିବା ପାଇଁ ପଡ଼ିବ। ବି ଧ୍ୟାନକରଣ ଇଂଲିଶରେ କୁହାଯାଏ ଡି କନସେନ୍ଟ୍ରେସନର ଅର୍ଥ ହେଲା, ଯେଉଁ ସମୟରେ କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳରେ ସରକାର ସୃଷ୍ଟି କରନ୍ତି, ସେମାନଙ୍କୁ ଦାୟିତ୍ୱ ଦିଅନ୍ତି ବିକାଶ କରିବା ପାଇଁ, କିନ୍ତୁ ସେମାନଙ୍କୁ ନିଷ୍ପତ୍ତି ଗ୍ରହଣ କ୍ଷମତା ଦେଇନଥାନ୍ତି। ବି ଧ୍ୟାନ କର୍ଷଣ ବା ଡି କନସେନ୍ଟ୍ରେସନ୍ ଅର୍ଥ ହେଲା, ଯେଉଁ ସମୟରେ କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳରେ ସରକାର ସୃଷ୍ଟି କରିଥାନ୍ତି, ସେମାନଙ୍କୁ ବିକାଶ ପାଇଁ ଦାୟିତ୍ୱ ଦିଅନ୍ତି, କିନ୍ତୁ ନିଷ୍ପତ୍ତି କ୍ଷମତା ପ୍ରଦାନ କରିନଥାନ୍ତି ଏବଂ ସେମାନେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥାନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ତାହା ବିଧ୍ୟାନକରଣ କୁହାଯାଏ ବା ଡି କନଷ୍ଟିଟ୍ୟୁସନ୍ କୁହାଯାଏ। କିନ୍ତୁ ବିକେନ୍ଦ୍ରୀକରଣ ଏକ ପୃଥକ ତତ୍ତ୍ୱ। ବିକେନ୍ଦ୍ରୀକରଣର ଦୁଇ ପ୍ରକାର ଅର୍ଥ ଅଛି, ସାଧାରଣ ଅର୍ଥ, ବାସ୍ତବ ଅର୍ଥ। ସାଧାରଣ ଭାବରେ ବିକେନ୍ଦ୍ରୀକରଣ ଅର୍ଥ ହେଲା, ଯେଉଁ ସମୟରେ କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳରେ ସରକାର ସୃଷ୍ଟି କରି ସେମାନଙ୍କୁ କ୍ଷମତା ପ୍ରଦାନ କରିଥାନ୍ତି, ତାକୁ ବିକେନ୍ଦ୍ରୀକରଣ କୁହାଯାଏ। ବିକେନ୍ଦ୍ରୀକରଣ ସହଜରେ ହେଲା, ଯେଉଁ ସମୟରେ କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳରେ ସରକାର ସୃଷ୍ଟି କରି ସେମାନଙ୍କୁ କ୍ଷମତା ପ୍ରଦାନ କରିଥାନ୍ତି, ତାକୁ ବିକେନ୍ଦ୍ରୀକରଣ କୁହାଯାଏ। କିନ୍ତୁ ବାସ୍ତବରେ ବିକେନ୍ଦ୍ରୀକରଣର ଚାରୋଟି ଉପାଦାନ ରହିଅଛି। ବାସ୍ତବରେ ବିକେନ୍ଦ୍ରୀକରଣ ଅର୍ଥ ହେଲା, କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳରେ ସରକାର ସୃଷ୍ଟି କରନ୍ତି। ନମ୍ବର 2, ସେମାନଙ୍କୁ କ୍ଷମତା ଦେଇଥାନ୍ତି। ନମ୍ବର 3, ସେମାନଙ୍କୁ ଦାୟିତ୍ୱ ଦେଇଥାନ୍ତି। ନମ୍ବର 4, ସେମାନଙ୍କୁ ନିଷ୍ପତ୍ତି ନେବା ପାଇଁ ମଧ୍ୟ କ୍ଷମତା ଦେଇଥାନ୍ତି, ସେମାନେ ନିଷ୍ପତ୍ତି ନେଇପାରିବେ ଏବଂ ଏମାନେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ କାର୍ଯ୍ୟ କରିନଥାନ୍ତି, ଏମାନେ ସ୍ୱାଧୀନ ଭାବେ କାର୍ଯ୍ୟ କରିଥାନ୍ତି। ତେଣୁ ବାସ୍ତବରେ ବିକେନ୍ଦ୍ରୀକରଣ ଅର୍ଥ ହେଲା, କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳ ସରକାର ସୃଷ୍ଟି କରିବେ, ସେମାନଙ୍କୁ କ୍ଷମତା ଦେବେ, ସେମାନଙ୍କୁ ଦାୟିତ୍ୱ ଦେବେ, ସେମାନଙ୍କୁ ନିଷ୍ପତ୍ତି ନେବା ପାଇଁ କ୍ଷମତା ଦେବେ ଏବଂ ଏଇ ସ୍ଥାନୀୟ ଏବଂ ଆଞ୍ଚଳିକ ସରକାର ଗୁଡ଼ିକ ସ୍ୱାଧୀନ ଭାବେ କାର୍ଯ୍ୟ କରିବେ। ସେମାନେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣାଧୀନ ହେବେ ନାହିଁ ବା କେନ୍ଦ୍ର ସରକାରଙ୍କୁ ସେମାନେ ଦାୟୀ ହେବେ ନାହିଁ। ଏହାକୁ କୁହାଯାଏ ବିକେନ୍ଦ୍ରୀକରଣ। ଏବଂ ବିକେନ୍ଦ୍ରୀକରଣ ସମ୍ପର୍କରେ ପ୍ରଫେସର ଲୁଇସ୍ ଏ ବେଲେନ୍ କହିଛନ୍ତି, ବିକେନ୍ଦ୍ରୀକରଣର ଅର୍ଥ ହେଲା, decentralization is systematic effort to delegate powers to lowest levels except that which can only be exercised at central points. Louis A Allen କହିଛନ୍ତି, ବିକେନ୍ଦ୍ରୀକରଣ ଅର୍ଥ ହେଲା କେନ୍ଦ୍ର ସରକାର ସ୍ଥାନୀୟ ଏବଂ ଆଞ୍ଚଳିକ ସରକାର ଗୁଡ଼ିକୁ କିଛି କ୍ଷମତା ବ୍ୟତୀତ, ଯେଉଁ କ୍ଷମତା ଗୁଡ଼ିକ କେବଳ କେନ୍ଦ୍ରରୁ ନିଆଯାଇଥାଏ, ଏହି କ୍ଷମତା ଗୁଡ଼ିକ ବ୍ୟତୀତ ଅନ୍ୟାନ୍ୟ କ୍ଷମତା କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ସରକାରକୁ ପ୍ରଦାନ କରିଥାନ୍ତି। ଅର୍ଥାତ୍ ଏପରି କେତେ କ୍ଷମତା ଅଛି, ଯଥା ବୈଦେଶିକ ନୀତି, ସାମରିକ କାର୍ଯ୍ୟ, ଯାହା କେବଳ କେନ୍ଦ୍ରରୁ ନିଆଯାଇଥାଏ। ତେଣୁ ବିକେନ୍ଦ୍ରୀକରଣ ଅର୍ଥ ହେଲା, ଏପରି କିଛି କ୍ଷମତା ଯାହା କେନ୍ଦ୍ରରୁ ହିଁ ନିଆଯାଇଥାଏ, ଏହି କ୍ଷମତା ଗୁଡ଼ିକ ବ୍ୟତୀତ କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ସରକାର ଗୁଡ଼ିକୁ ସମସ୍ତ କ୍ଷମତା ପ୍ରଦାନ କରିଥାନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ବ୍ରାୟନ୍ ସ୍ମିଥ୍ ନିଜର ପୁସ୍ତକ ଡିସେଣ୍ଟ୍ରାଲାଇଜେସନରେ କହିଛନ୍ତି ଯେ କେତେକ କାରଣ ଯୋଗୁଁ ବିକେନ୍ଦ୍ରୀକରଣକୁ ସମର୍ଥନ କରାଯାଇଥାଏ। ତେଣୁ କେଉଁ କାରଣ ବିକେନ୍ଦ୍ରୀକରଣ ସପକ୍ଷରେ ରହିଅଛି ବା କେଉଁ କାରଣ ବିକେନ୍ଦ୍ରୀକରଣକୁ ସମର୍ଥନ କରିଥାଏ? ପ୍ରଥମ କାରଣ, it is an effective way to meet local needs than central planning. ବିକେନ୍ଦ୍ରୀକରଣ ଦ୍ୱାରା ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଥାଏ, ତାହା କେନ୍ଦ୍ର ସରକାରଙ୍କର ଯୋଜନାଠୁ ବହୁ ଗୁଣରେ ଭଲ। ଅର୍ଥାତ୍ କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥାନ୍ତି, ସେ ଯୋଜନା ଅପେକ୍ଷା ଆଞ୍ଚଳିକ ସରକାର ଏବଂ ସ୍ଥାନୀୟ ସରକାର ସେ ଅଞ୍ଚଳ ଉନ୍ନତି ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରନ୍ତି, ଏହି ଯୋଜନା ଗୁଡ଼ିକ ଭଲ। ଅର୍ଥାତ୍ କେନ୍ଦ୍ର ସରକାର ସ୍ଥାନୀୟ ଏବଂ ଆଞ୍ଚଳିକ ଅଞ୍ଚଳ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥାନ୍ତି, ତାହା ସେଇ ଧରଣର ହୋଇନଥାଏ ଯେପରିକି ସ୍ଥାନୀୟ ସରକାର, ଆଞ୍ଚଳିକ ସରକାର ନିଜ ଅଞ୍ଚଳରେ ବିକାଶ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରନ୍ତି। Number 2, it relieves centre from overload work. ବିକେନ୍ଦ୍ରୀକରଣ ଦ୍ୱାରା କେନ୍ଦ୍ର ସରକାର ବୋଝମୁକ୍ତ ହୋଇଥାନ୍ତି। ଏହା ବୋଝମୁକ୍ତ ହେବା ଦ୍ୱାରା ସମ୍ବେଦନଶୀଳ କ୍ଷେତ୍ରକୁ ଅଧିକ ଧ୍ୟାନ ଦେଇଥାନ୍ତି। 3 number, it involve local people in politics. ଏହା ସ୍ଥାନୀୟ ଲୋକମାନଙ୍କୁ ରାଜନୀତିରେ ସମ୍ପୃକ୍ତ କରାଇଥାଏ। It gives political education to people. ସ୍ଥାନୀୟ ସରକାର, ସ୍ଥାନୀୟ ଲୋକମାନେ ସ୍ଥାନୀୟ ସରକାରରେ ସମ୍ପୃକ୍ତ ହେବା ଦ୍ୱାରା ସେମାନଙ୍କ ରାଜନୈତିକ ଜ୍ଞାନ ବୃଦ୍ଧି ପାଇଥାଏ। 5, local resources can be utilize.
ଆଞ୍ଚଳିକ ଏବଂ ସ୍ଥାନୀୟ ସରକାର, ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳ ସରକାର ସୃଷ୍ଟି ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ସମ୍ବଳ ବିନିଯୋଗ ହୋଇଥାଏ। 6 number, it promotes national unity. କେନ୍ଦ୍ର ସରକାର ନିଜ ଅଞ୍ଚଳରେ କାମ କରିବେ, ଆଞ୍ଚଳିକ ସରକାର ନିଜ ଅଞ୍ଚଳରେ କାମ କରିବେ, ସ୍ଥାନୀୟ ସରକାର ନିଜ ଅଞ୍ଚଳରେ କାର୍ଯ୍ୟ କରିବା ଦ୍ୱାରା ଦେଶର ଏକତା ବୃଦ୍ଧି ହୋଇଥାଏ। ତାହେଲେ ଆମେ ଦେଖିଲେ ବିକେନ୍ଦ୍ରୀକରଣ କାହାକୁ କୁହାଯାଏ, ଏହା କିପରି ଧ୍ୟାନକରଣ ବା ଡି କନସେନ୍ଟ୍ରେସନ୍ ଠାରୁ ଭିନ୍ନ, ବିକେନ୍ଦ୍ରୀକରଣର ସହଜ ଅର୍ଥ, ବାସ୍ତବ ଅର୍ଥ ଏବଂ ବିକେନ୍ଦ୍ରୀକରଣ ସମ୍ପର୍କରେ ପ୍ରଫେସର ଲୁଇସ୍ ଏ ଏଲେନ୍ କ'ଣ କହିଛନ୍ତି ଏବଂ ବିକେନ୍ଦ୍ରୀକରଣକୁ ସମର୍ଥନ କରିବା ପାଇଁ ବ୍ରିଏନ୍ ସ୍ମିଥ୍ ଯେଉଁ କାରଣ ଗୁଡ଼ିକ କହିଛନ୍ତି ଆମେ ଦେଖିଲେ। ପ୍ରଥମେ ଦେଖିବା ବିକେନ୍ଦ୍ରୀକରଣର ଦୃଷ୍ଟିକୋଣ। ଏହାର ଚାରୋଟି ଦୃଷ୍ଟିକୋଣ ଅଛି। ପ୍ରଥମ ହେଲା ଡକ୍ଟ୍ରିନାଲ ଆପ୍ରୋଚ୍, ତତ୍ତ୍ୱଭିତ୍ତିକ ଦୃଷ୍ଟିକୋଣ। ଏ ତତ୍ତ୍ୱଭିତ୍ତିକ ଦୃଷ୍ଟିକୋଣ ଅନୁସାରେ ବିକେନ୍ଦ୍ରୀକରଣ ହିଁ ଲକ୍ଷ୍ୟ। ଏହା କେବଳ ବିକେନ୍ଦ୍ରୀକରଣକୁ ବର୍ଣ୍ଣନା କରିଥାଏ, କିନ୍ତୁ ଏହା ଚିନ୍ତା କରିନଥାଏ ବିକେନ୍ଦ୍ରୀକରଣ ମାଧ୍ୟମରେ କେଉଁ ଲକ୍ଷ୍ୟ ହାସଲ ହୋଇପାରିବ। ତେଣୁ ତତ୍ତ୍ୱଭିତ୍ତିକ ଦୃଷ୍ଟିକୋଣ ଅନୁସାରେ ବିକେନ୍ଦ୍ରୀକରଣ ହିଁ ଅନ୍ତିମ ଲକ୍ଷ୍ୟ। ଏପରିକି ଗୋଟିଏ ବ୍ୟକ୍ତି ଶାରୀରିକ ବ୍ୟାୟାମ କରୁଅଛି, ସେ ଶାରୀରିକ ବ୍ୟାୟାମ କରୁଅଛି କାରଣ ଏହା ତାକୁ ଖୁସି ଦେଇଥାଏ। କିନ୍ତୁ ଶାରୀରିକ ବ୍ୟାୟାମ କରିବା ଦ୍ୱାରା ଏଇ ଶାରୀରିକ ବ୍ୟାୟାମ ତାର ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ସେ ଚିନ୍ତା କରିନଥାଏ। ସେ କେବଳ ଚିନ୍ତା କରିଥାଏ ଯେ ଶାରୀରିକ ବ୍ୟାୟାମ ଏକ ଆମୋଦ ପ୍ରମୋଦ ପାଇଁ କରୁଅଛି, ଶାରୀରିକ ବ୍ୟାୟାମ ହିଁ ଲକ୍ଷ୍ୟ। ଏହା କୁହାଯାଏ ଡକ୍ଟ୍ରିନାଲ ଆପ୍ରୋଚ୍। ତ ଡକ୍ଟ୍ରିନାଲ ଆପ୍ରୋଚ୍ ବା ତତ୍ତ୍ୱଭିତ୍ତିକ ମାଧ୍ୟମ ଅନୁସାରେ ବିକେନ୍ଦ୍ରୀକରଣ ହିଁ ଏକ ଆଦର୍ଶ। ଏହା କେବଳ ବିକେନ୍ଦ୍ରୀକରଣକୁ ବର୍ଣ୍ଣନା କରିଥାଏ। ନମ୍ବର 2, ରାଜନୈତିକ ଦୃଷ୍ଟିକୋଣ। ଏ ରାଜନୈତିକ ଦୃଷ୍ଟିକୋଣ ଅର୍ଥ ହେଲା better decisions by regional and local units than decision by national government or by central government due to their involvement with local issues. ରାଜନୈତିକ ଦୃଷ୍ଟିକୋଣ ଅନୁସାରେ କେନ୍ଦ୍ର ସରକାର ଯେଉଁ ଯୋଜନା ବା ନିଷ୍ପତ୍ତି ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳ ପାଇଁ ନେଇଥାନ୍ତି, ତାହା ସେତେ ଉତ୍କୃଷ୍ଟ ଧରଣର ହୋଇନଥାଏ, କାରଣ କେନ୍ଦ୍ର ସରକାର ସ୍ଥାନୀୟ ଏବଂ ଆଞ୍ଚଳିକ ସମସ୍ୟା ସମ୍ପୃକ୍ତ ନୁହନ୍ତି। କିନ୍ତୁ ଆଞ୍ଚଳିକ ସରକାର ଆଞ୍ଚଳିକ ସ୍ତରରେ, ସ୍ଥାନୀୟ ସରକାର ସ୍ଥାନୀୟ ଅଞ୍ଚଳରେ ଯେଉଁ ନିଷ୍ପତ୍ତି ଗ୍ରହଣ କରିଥାନ୍ତି, ଯେହେତୁ ସେମାନେ ସେହି ସମସ୍ୟା ସହିତ ସମ୍ପୃକ୍ତ, ସେମାନେ ସେଇ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଠାରୁ ଉତ୍କୃଷ୍ଟ ନିଷ୍ପତ୍ତି ନେଇପାରନ୍ତି। ଏହା ହେଲା ରାଜନୈତିକ ଦୃଷ୍ଟିକୋଣ। ପ୍ରଶାସନିକ ଦୃଷ୍ଟିକୋଣ। ଏହି ପ୍ରଶାସନିକ ଦୃଷ୍ଟିକୋଣ ଅନୁସାରେ by entering of field units in regional and local level, efficiency, effectiveness, rational will be achieved. ଯଦି ଏହି ପ୍ରଶାସନିକ ଦୃଷ୍ଟିକୋଣ ଅନୁସାରେ ଯଦି ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳରେ ସରକାର ସୃଷ୍ଟି କରାଯାଏ, ତେବେ ଏହି ସରକାର ଗୁଡ଼ିକ ଦକ୍ଷ ଭାବେ କାର୍ଯ୍ୟ କରିବେ ଏବଂ ସାମର୍ଥ୍ୟ ଭାବେ କାର୍ଯ୍ୟ କରିବେ ଏବଂ ବିଚାରମନ୍ତ ଭାବେ କାର୍ଯ୍ୟ କରିବେ। ଅର୍ଥାତ୍ ଯଦି ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳରେ ସରକାର ସୃଷ୍ଟି କରାଯାଏ, ତାହେଲେ ସେହି ସରକାର ଗୁଡ଼ିକ ଦକ୍ଷ, ବିଚାରମନ୍ତ ଏବଂ ଉଚିତ ଭାବେ କାର୍ଯ୍ୟନିର୍ବାହ କରିପାରିବେ। ଅର୍ଥାତ୍ କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ସରକାର, କେନ୍ଦ୍ର ସରକାର ଆଞ୍ଚଳିକ ଏବଂ ସ୍ଥାନୀୟ ଅଞ୍ଚଳ ଯେପରି କାର୍ଯ୍ୟ କରିପାରିବେ, ଆଞ୍ଚଳିକ ଏବଂ ସ୍ଥାନୀୟ ସରକାର ଗୁଡ଼ିକ ନିଜ ଅଞ୍ଚଳରେ ଅତ୍ୟନ୍ତ ଫଳପ୍ରଦ, ଦକ୍ଷ, ସାମର୍ଥ୍ୟ ଭାବେ କାର୍ଯ୍ୟ କରିପାରିବେ। ଏହା ହେଲା ଆମର ପ୍ରଶାସନିକ ଦୃଷ୍ଟିକୋଣ। ପରିଶେଷରେ ଦେଖିବା ଦ୍ୱୈତ ଭୂମିକା ଦୃଷ୍ଟିକୋଣ। ଦ୍ୱୈତ ଭୂମିକା ଦୃଷ୍ଟିକୋଣ ଏହା କ'ଣ? It speaks about conflict between tradition and change. ଦ୍ୱୈତ ଭୂମିକା ଦୃଷ୍ଟିକୋଣ ଅନୁସାରେ ଯେଉଁ ସମୟରେ ଆଞ୍ଚଳିକ ସ୍ତରରେ ଏବଂ ସ୍ଥାନୀୟ ଅଞ୍ଚଳରେ ବିକାଶ ପାଇଁ ସରକାର ସୃଷ୍ଟି କରାଯିବ, ଏହି ସରକାର ଗୁଡ଼ିକ ପରିବର୍ତ୍ତନ ଏବଂ ବିକାଶ ପାଇଁ କାମ କରିବେ। କିନ୍ତୁ ପୂର୍ବରୁ ଯେଉଁ ବ୍ୟବସ୍ଥା ସେଠାରେ ରହିଅଛି, ସେ ବିକାଶ ପାଇଁ ବିକାଶର ପ୍ରତିବନ୍ଧକ କରିଥାଏ। ଅର୍ଥାତ୍ ଯେଉଁ ସମୟରେ ସ୍ଥାନୀୟ ଏବଂ ଆଞ୍ଚଳ ଅଞ୍ଚଳରେ ସରକାର ସୃଷ୍ଟି କରାଯିବ, ଏ ସରକାର ଗୁଡ଼ିକ ବିକାଶ ପାଇଁ ଏବଂ ପରିବର୍ତ୍ତନ ପାଇଁ କାମ କରିବେ। କିନ୍ତୁ ପୂର୍ବର ବ୍ୟବସ୍ଥା ଯେଉଁଠାରେ ପୂର୍ବରୁ ସେଠାରେ ରହିଅଛି, ତାହା ପରିବର୍ତ୍ତନକୁ ବିରୋଧ କରିଥାଏ। କାରଣ ପୂର୍ବର ବ୍ୟବସ୍ଥା ସେଠାରେ ସମ୍ବଳ ସଂଗ୍ରହ କରୁଥାଏ ଶାନ୍ତି ରକ୍ଷା କରୁଥାଏ ଏବଂ keep things from doing wrong things, ଖରାପ ଜିନିଷକୁ ପ୍ରଶ୍ରୟ ଦେଉନଥାଏ। ତେଣୁ ପୂର୍ବର ବ୍ୟବସ୍ଥା ପରିବର୍ତ୍ତନକୁ ବିରୋଧ କରୁଥାଏ, ସ୍ଥାନୀୟ ଏବଂ ଆଞ୍ଚଳିକ ସରକାର ପରିବର୍ତ୍ତନ ପାଇଁ କାମ କରିଥାନ୍ତି। ସେଠାରେ କ୍ରିୟା ପ୍ରତିକ୍ରିୟା ହୋଇଥାଏ। ଏହାକୁ କୁହାଯାଏ ଦ୍ୱୈତ ଭୂମିକା ଦୃଷ୍ଟିକୋଣ ସିଦ୍ଧାନ୍ତ। ତ ଆମେ ଏଇ ଭିଡ଼ିଓରେ ଦେଖିଲେ ବିକେନ୍ଦ୍ରୀକରଣର ସହଜ ଅର୍ଥ କ'ଣ, ବିକେନ୍ଦ୍ରୀକରଣର ବାସ୍ତବ ଅର୍ଥ କ'ଣ, ବିକେନ୍ଦ୍ରୀକରଣ କିପରି ବି ଧ୍ୟାନକରଣରୁ ପୃଥକ ଏବଂ ବିକେନ୍ଦ୍ରୀକରଣ ସମ୍ପର୍କରେ ଲୁଇସ୍ ଏ ଏଲେନ୍ କହିଛନ୍ତି କ'ଣ, ବିକେନ୍ଦ୍ରୀକରଣ ସମ୍ପର୍କରେ ବ୍ରାୟନ୍ ସ୍ମିଥ୍ କ'ଣ କହିଛନ୍ତି ଏବଂ ବିକେନ୍ଦ୍ରୀକରଣ ଚାରୋଟି ଦୃଷ୍ଟିକୋଣ ଆମେ ଦେଖିଲେ। ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଏକାନ୍ତ ଭାବେ ନିରୀକ୍ଷଣ କରି ନୋଟ୍ସ କରିଦେବେ। ଏହି ଭିଡ଼ିଓ ଗୁଡ଼ିକ ଅନେକ ପୁସ୍ତକରୁ ଗ୍ରହଣ କରାଯାଇଅଛି। ନିଜେ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଥୀମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ଦ୍ୱାରା ଅନେକ ବର୍ଗର ଛାତ୍ରଛାତ୍ରୀ ଉପକୃତ ହେବେ, ଯେଉଁମାନେ କି ଚ୍ୟାନେଲ୍ ସମ୍ପର୍କରେ ଜାଣିପାରୁନାହାନ୍ତି। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀ ଉପକୃତ ହେବେ। ତେଣୁ କୁହାଯାଏ, ସାଥୀମାନଙ୍କର ସେବା ଈଶ୍ୱରଙ୍କ ସେବା। Thank you. ଆମେ ଆଗାମୀ ଦିନରେ ବିକେନ୍ଦ୍ରୀକରଣର ଦ୍ୱିତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା। Thank you. Good bye to all.